ଜୟ ଜଗନ୍ନାଥ, ନମସ୍କାର। ଆଜି ତ ଛୁଟି ଦିନ, ଚାଲନ୍ତୁ ଟିକେ ମାଛ ଭଜା କରିବା। ମାଛଟାକୁ ଟିକେ ଧୋଇଦବା। ଆଜି ବାପା ରୋହି ମାଛ ସାଙ୍ଗକୁ ଚଳଙ୍ଗ ମାଛ ଆଣିଥିଲେ। ମା ଟିକେ ହଳଦୀ ଗୁଣ୍ଡ ମିଶେଇ ତାୱାରେ ସାଙ୍ଗେ ସାଙ୍ଗେ ତେଲ ଗରମ କରିକି ସେଇଟାକୁ ଭାଜିଦେଲେ। ମୋ ଫୋନ୍ଟା ଆସ୍ତେ ଆସ୍ତେ ଖରାପ ହେଇଗଲାଣି, କ୍ଲାରିଟି ଟିକେ ଭଲ ଆସୁନି। ମୋତେ ସେଇପାଇଁ ସମସ୍ତେ ଚିଡ଼ଉଛନ୍ତି କି ତୁ ବ୍ଲଗ୍ ବନେଇବା ଛାଡ଼ିଦେ, ତୋ ଭିଡ଼ିଓ ଭଲ ହେଉନି। କିନ୍ତୁ ମୁଁ ତାଙ୍କୁ କହୁଛି, ମୋ ଭିଉଅର୍ ମାନେ ବହୁତ ଭଲ। ସେମାନେ ସବୁବେଳେ ମୋ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁଛନ୍ତି ଆଉ ମୋ ମନୋବଳ ବୃଦ୍ଧି କରୁଛନ୍ତି। ତାପରେ ମାଛ ଭଜା ରେଡ଼ି ହେଇଗଲା। ମୁଁ ଲଙ୍କା ନେଇ ଆସିଲି ଆଉ ରସୁଣଟାକୁ ନା ମୁଁ ହେମଦସ୍ତାରେ ପୁରା କୁଟୁରୁ କୁଟୁରୁ କରି ଛେଚିଦେଲି। ଆଉ ତାପରେ ଯେଉଁ ମସଲାଟା ହେଲା ନା, ସେଇ ମସଲାଟାକୁ ଭଜା ମାଛରେ ଗୋଳେଇ ଦେଲି। ତାପରେ ଏତେ ଟେଷ୍ଟି ଲାଗିଲା, ଏତେ ଟେଷ୍ଟି ଲାଗିଲା କି ଦେଖୁନାହାନ୍ତି ମୋ ଭାଇ କେମିତି ମଜାରେ ଖାଉଛି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।